ଏ ହେଉଛନ୍ତି କବି ତଥା ସମାଜସେବୀ ଗୋଲକ ଦାସ। ପରିବାର ପ୍ରତିପୋଷଣ ପାଇଁ ସେ ଏକ ଜଳଖିଆ ଦୋକାନ କରିଥିବା ବେଳେ କିନ୍ତୁ ନିଶା ତାଙ୍କର ସମାଜସେବା କରିବା। କରୋନା ମହାମାରୀଠାରୁ ଆରମ୍ଭ କରି ଡେଙ୍ଗୁ ରୋଗ ପାଇଁ ଲୋକଙ୍କୁ ସଚେତନ କରାଇବା ସହ ଦୀପାବଳି, ହୋଲି ଭଳି ବିଭିନ୍ନ ପର୍ବପର୍ବାଣିରେ କିଭଳି ଜନସାଧାରଣ ନିଜକୁ ସୁରକ୍ଷିତ ରଖିବେ ସେ ନେଇ ସବୁବେଳେ ଲୋକଙ୍କୁ ବାର୍ତ୍ତା ଦେଇଆସୁଥିବା ଗୋଲକ ଏବେ ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରର ବିଭିନ୍ନ ସ୍ଥାନରେ ସର୍ପାଘାତକୁ ନେଇ ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ଭାବିପାରୁଥିବେ ଯେ ଏ ସାପ ହେଉଛି ସତସତିକା ସାପ, ଆଉ ଯାହାକୁ ଚୋଟ ମାରିବ ସେଇଠି ହିଁ ତାର ମୃତ୍ୟୁ ହୋଇଯିବ ବୋଲି। ମାତ୍ର ବାସ୍ତବରେ ଏ ସାପ ସତ ନୁହେଁ, ଏହା ହେଉଛି ପ୍ଲାଷ୍ଟିକ ସାପ। ଆଉ ଯେଉଁ ପ୍ଲାଷ୍ଟିକ ସାପ ମାଧ୍ୟମରେ ଗୋଲକ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଯାହାଫଳରେ ସାପ କାମୁଡ଼ିଲେ ଆପଣ କୌଣସି ଗୁଣି ଗାରେଡ଼ି କିମ୍ବା ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରନ୍ତୁ ନାହିଁ, ସଙ୍ଗେ ସଙ୍ଗେ ସର୍ପାଘାତ ଲୋକକୁ ମେଡିକାଲ ନେଇଯାଆନ୍ତୁ ବୋଲି ସେ ତାଙ୍କର ଏ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗୋଲକ।
ଏଇଟା ମୋ ଲକ୍ଷ୍ୟ। ଯେଉଁ ସାପ କାମୁଡ଼ିଲେ ଆପଣ ଗୁଣିଗାରେଡ଼ି ପାଖକୁ ଯାଉଛନ୍ତି ବା ଝଡ଼ା ଫୁଙ୍କା କରୁଛନ୍ତି, ସେଇଟା ନକରି ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଡାକ୍ତରଖାନାକୁ ଗଲେ ଲୋକଟା ବଞ୍ଚିଯିବ और ତୁମେମାନେ କୁସଂସ୍କାର ଠାରୁ ଦୂରେଇ ରହିବେ। ସେଥିପାଇଁ ଲୋକମାନଙ୍କୁ ଏ ବାର୍ତ୍ତା ଦେଉଛି, ଲୋକମାନେ ସାପ କାମୁଡ଼ିଲେ ତୁରନ୍ତ ମେଡ଼ିକାଲକୁ ନେବେ ଆଉ ଲୋକଟା ବଞ୍ଚିବ। ଆଉ ଲୋକଟା ଯଦି ଡେରି କରିବ, ଲୋକଟା ମରିବ। ସେଥିପାଇଁ ଏ ମୋର ସଚେତନା ଗାଁ ଗହଳିରେ ମଧ୍ୟ ହେବ।
ସାଧାରଣତଃ ବର୍ଷା ଦିନରେ ସାପ କାମୁଡ଼ାରେ ବହୁ ଲୋକ ଜୀବନ ହରାଉଥିବା ବେଳେ ତେଣୁ ଗୋଲକ ଲୋକମାନଙ୍କୁ ସାପ କାମୁଡ଼ିଲେ ଗୁଣି ଗାରେଡ଼ିରେ ବିଶ୍ୱାସ ନ କରି ତୁରନ୍ତ ଡାକ୍ତରଖାନାକୁ ଯିବାକୁ ସଚେତନ କରାଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳର ବହୁ ବୁଦ୍ଧିଜୀବୀ ସାଧୁବାଦ ଜଣାଇବା ସହ ଗୋଲକ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଏଥିରେ ଅନେକ ଲୋକ ସଚେତନ ହେବା ସହ ନିଶ୍ଚିତ ବିପଦ ମୁହଁରୁ ବଞ୍ଚି ପାରିବେ ବୋଲି ମତ ରଖିଛନ୍ତି। ଆଉ ଗୋଲକଙ୍କର ଏପରି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି।
ସାପ କାମୁଡ଼ିଲେ ଆଉ ଗୁଣିଗାରେଡ଼ି ଟିକେ କୌଣସି ବିଶ୍ୱାସ ନ କରି ତୁରନ୍ତ ଟିକେ ମେଡ଼ିକାଲ ଆଶ୍ରୟ ନେବା ନିହାତି ଦରକାର। କାହିଁକିନା ଏଇ ସଚେତନ ଯଦି ଲୋକମାନେ ଠିକ୍ସେ ପାଳନ କରିବେ, କିଛି ମରିଯାଉଥିବା ଜୀବନ ବି ବଞ୍ଚି ପାଇପାରେ ମେଡ଼ିକାଲ ଉପରେ ଭରସା କରିକି ଗଲେ।
ଯାଜପୁରରୁ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।